ନମସ୍କାର, ମୁଁ କବି କୃଷ୍ଣପ୍ରିୟା ବେହେରା। ଆଜି କବିତାର ଆସରରେ ଆପଣ ସମସ୍ତଙ୍କୁ ସ୍ୱାଗତ। ମୁଁ ପଢ଼ିବାକୁ ଯାଉଛି କବିତାଟିଏ, ଶୀର୍ଷକ ହେଉଛି ଜାଗ୍ରତ ଭାରତ। ଜୟ ମା ଭାରତୀ। ଆମେ ତୋର ସନ୍ତାନ ସନ୍ତତି, ନାହିଁ ଆମ ଭେଦଭାବ, ଆମେ ସବୁ ନିରପେକ୍ଷ। ଆମେ ଭାରି ଉଦାର, ସଭିଙ୍କୁ କରିନେଉ ଆପଣାର। ଜୟ ମା ଭାରତୀ, ଆମେ ତୋର ସନ୍ତାନ ସନ୍ତତି। ଶତ୍ରୁ ମିତ୍ର ସବୁ ସମାନ, ସମସ୍ତଙ୍କୁ ଦେଇଥାଉ ସମ୍ମାନ। ଅତିଥିର ପୂଜା ଅଟେ ଆମ ସଂସ୍କାର, ସର୍ବଦା ଖୋଲା ତା ପାଇଁ ଆମ ଦୁଆର। ଜୟ ମା ଭାରତୀ, ଆମେ ତୋର ସନ୍ତାନ ସନ୍ତତି। ବନ୍ଧୁ ଭାବେ ଆମେ ବିଦେଶୀ ଆପଣଉ, କାଳକ୍ରମେ ସ୍ୱଦେଶୀ ଭୁଲିଯାଉ। ଚାଇନା ନେଲା ତାର ସୁଯୋଗ, ସ୍ୱଳ୍ପ ଅର୍ଥେ ଯୋଗାଇଲା ଉପଭୋଗ। ଜୟ ମା ଭାରତୀ, ଆମେ ତାର ସନ୍ତାନ ସନ୍ତତି। ଉପଭୋଗେ ଭୋଗ କଲୁ, ନିଜ ଅସ୍ତିତ୍ୱକୁ ଭୁଲିଗଲୁ। ଚାଇନା କେବଳ ହରିଲାନି ମନ, କଲା ଆମ ମାର ଅସମ୍ମାନ। ଜୟ ମା ଭାରତୀ, ଆମେ ତୋର ସନ୍ତାନ ସନ୍ତତି। ସହିବୁନି ମାର ଅସମ୍ମାନ, ଭୁଲିବୁନି ବୀର ଯୋଦ୍ଧାର ବଳିଦାନ। ଚାଇନା ବସ୍ତୁକୁ କରିବୁ ବର୍ଜନ, ଆମ ଯୋଦ୍ଧାଙ୍କୁ ଦେବୁ ଉଚିତ ସମ୍ମାନ। ଜୟ ମା ଭାରତୀ, ଆମେ ତୋର ସନ୍ତାନ ସନ୍ତତି। ଧନ୍ୟବାଦ।